ଭୂମିହୀନମାନଙ୍କୁ ଜମି ପ୍ରମାଣପତ୍ର ବଣ୍ଟନ। ସ୍ଥାନୀୟ କଲେଜ ଛକ ସ୍ଥିତ କଲ୍ୟାଣ ମଣ୍ଡପଠାରେ ପୌର ପରିଷଦ ତରଫରୁ ଭୂମିହୀନମାନଙ୍କୁ ଜମି ପ୍ରମାଣପତ୍ର ବଣ୍ଟନ ଓ ସଫେଇ କର୍ମଚାରୀମାନଙ୍କ ପାଇଁ ବଡ଼ଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ଆମର ଜାଗା ମିଶନ ଅଣ୍ଡରରେ ଫର୍ଷ୍ଟ ଫେଜ୍ରେ ଆମେ ବହୁତ ଗୁଡ଼ା ଇନସିଟୁ ଦେଇଥିଲୁ। ଯେନ୍ ଜାଗାରେ ଲୋକମାନେ ରହୁଥିଲେ, ସେଇ ଜାଗାରେ ହିଁ ତାଙ୍କୁ ପଟ୍ଟା ଦିଆହେଉଥିଲା। ସେକେଣ୍ଡ ଫେଜ୍ରେ ଆମର ଯେନ୍ ଜାଗାରେ ଲୋକମାନେ ରହୁଥିଲେ, ତାଙ୍କର ବିଭାଗୀୟ ଜମି ଗୁଡ଼ା ଥିଲା, ସେ ବିଭାଗୀୟ ଜମିର ଯଦି ଆଉ ରିକ୍ୱାରମେଣ୍ଟ ନାହିଁ, ସେଇ ଜମି ଗୁଡ଼ାକୁ ମଧ୍ୟ ବସ୍ତି ଯଦି ଅଛନ୍ତି, ସେ ବସ୍ତି ବାଲା ବାସୀମାନଙ୍କୁ LRC ଦିଆଯାଉଛି। ସେମିତି ଆମେ ଫର୍ଷ୍ଟ ଫେଜ୍ରେ ଆମେ ଗୁଡ଼ାଏ ପଡ଼ାରେ ଦେଇଥିଲୁ। ଲେପ୍ରୋସି କଲୋନୀ କିଛି ଦିନ ତଳେ ମଧ୍ୟ ଦିଆହେଇଥିଲା। ଆଜି ITI ପାଖରେ ଯେନ୍ ବସ୍ତି ଗୁଡ଼ା ଅଛି, ତାଙ୍କୁ ମଧ୍ୟ ଦିଆଯାଇଛି। ଆରାଉଣ୍ଡ 24ରୁ 25ଟା LRC ଦିଆଯାଇଛି। ଆଗାମୀ ଦିନରେ ଆହୁରି ହଣ୍ଡ୍ରେଡ଼୍ସ ଅଫ୍ ଲୋକମାନେ ଆହୁରି LRC ପାଇବା ଯୋଗ୍ୟ ଅଛନ୍ତି ଆଉ ସେଟା ମଧ୍ୟ ବିଭାଗୀୟ ଡିପାର୍ଟମେଣ୍ଟ ଯେନ୍ମାନେ ଅଛନ୍ତି, ସେଟା କ୍ଲିୟରାନ୍ସ ପାଇଲା ପରେ ତାକୁ ମଧ୍ୟ LRC ଦିଆଯିବା। ତା ଛଡ଼ା ଆଜି ବଡ଼ାଖାନା ମଧ୍ୟ ଅର୍ଗାନାଇଜ୍ କରାଯାଇଛି ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ। ଆଉ ସେଥିରେ ଯେଉଁ ସଫାଇ କର୍ମଚାରୀମାନେ ଅଛନ୍ତି, ତାଙ୍କର ଲାଗି ପ୍ରତ୍ୟେକ ମାସରେ ତାଙ୍କୁ ଇନସେଣ୍ଟିଭ୍ ଦେବା ପାଇଁ ଏବଂ ତାଙ୍କେ ଆହୁରି ମୋଟିଭେଟ୍ କରବାର୍ ଲାଗି ଏଟା ଯେନ୍ କଲେକ୍ସନ୍ ହେଉଛି ଆମର ଘରୁ ଘରୁ ଅଳିଆ ଉଠେଇବାରେ ଏବଂ ଏସବୁରେ, ସେମାନଙ୍କୁ ଗୋଟେ ମୋଟିଭେଟ୍ କରବାର୍ ଲାଗି ପ୍ରତ୍ୟେକ ମାସରେ ଗୋଟେ ବଡ଼ାଖାନା କରାଯାଇଛି। ଆଉ ଆଜି ସେଟା ମଧ୍ୟ LRC ବଣ୍ଟନ ଜାଗା ମିଶନ ଅଣ୍ଡରରେ ଯେଉଁଟା ହେଉଛି, ତା ସହିତ ଏଟା କ୍ଲବ୍ କରାଯାଇଛି। ସେଟା ମଧ୍ୟ ଜାଗା ମିଶନ ଖାଲି ପଟ୍ଟା ଦେବା ନାହିଁ। ଜାଗା ମିଶନରେ ଆପଣ ଜାଣିଛନ୍ତି ଯେ ସ୍ଲମ୍ ଡୁଏଲର ଆସୋସିଏସନ୍ ଫର୍ମ କରାଯାଇଛି। ଯେନ୍ ଲୋକମାନେ ବସ୍ତିରେ ରହୁଥିଲେ, ସେଇ ଲୋକମାନେ କାମ ଟେକଅପ୍ କରିବେ ତାଙ୍କର ବସ୍ତିର ଉନ୍ନୟନମୂଳକ ଡେଭଲପମେଣ୍ଟାଲ ୱାର୍କ ଲାଗି, ଯେନ୍ତା ରୋଡ଼ ଅଛି, ଡ୍ରେନ୍ ରହିଛି, ପିଇବା ପାଣି ରହିଛି ଏବଂ ସମସ୍ତଙ୍କୁ ଗୋଟେ ପକ୍କା ଘର ଦେବାର ମଧ୍ୟ ପ୍ରୋଭିଜନ୍ ଏଇ ବେସିକ୍ କମ୍ୟୁନିଟିଜ୍ରେ ଇନକ୍ଲୁଡ଼ କରାଯାଉଛି।
ବଲାଙ୍ଗୀର ସହରର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ପାଇଁ ଜବରଦଖଲ ଉଚ୍ଛେଦର ଶିକାର ହୋଇଥିବା ଭୂମିହୀନମାନଙ୍କୁ ଜମି ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବଲାଙ୍ଗୀର ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡ ନମ୍ବର 1 ସ୍ଥିତ ଲକ୍ରିପାଲିର 24 ଜଣ ଭୂମିହୀନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
24ଟି LRC ward number 1ର ଲର୍କିପାଲି ଆଉ ITI colony, ITI ପଡ଼ା, ଏଇ ଦୁଇ ସ୍ଲମ୍ର 24ଟି LRC ଆଜି ଦିଆଯିବ। ଜାଗା ମିଶନ କାର୍ଯ୍ୟକ୍ରମର ଅନ୍ତର୍ଗତ ଏହି କାର୍ଯ୍ୟ ପ୍ରଥମ ପଦକ୍ଷେପ ଅନୁସାରେ LRC ଆଜି ବଣ୍ଟନ କରାଯାଉଛି 24 ଜଣଙ୍କୁ। ତା ସହିତ ବଡ଼ଖାନା କାର୍ଯ୍ୟକ୍ରମର ଅନୁଷ୍ଠାନ ମଧ୍ୟ କରାଯାଇଛି ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ। ଇନସିଟୁ ମାନେ ଯେଉଁ ଜାଗାରେ ସେମାନେ ରହୁଛନ୍ତି, ସେହି ଜାଗାରେ ପଟ୍ଟା ଦିଆଯିବ। ଆଗାମୀ ଦିନରେ ଏହାକୁ ବିଜୁ ଆଦର୍ଶ କଲୋନୀ ରୂପରେ ପରିଣତ କରାଯିବ। ଏଇଟା LRC ଦିଆଗଲା, ତାପରେ ପକ୍କା ଘର, ବିଜୁ PMAY ଅନ୍ତର୍ଗତ ପକ୍କା ଘର ପାଇଁ ଆର୍ଥିକ ସହାୟତା ଦିଆଯିବ। ପକ୍କା ରୋଡ଼, ଇଲେକ୍ଟ୍ରିଫିକେସନ୍, ବିଜୁଳି, ପାଣି ଏବଂ ପରିଚୟ ଗୃହ ଏବଂ ଉଦ୍ୟାନ, ଶିଶୁ ଉଦ୍ୟାନ, ଏପରି ନଅ ପ୍ରକାରର ସୁବିଧା, ମୌଳିକ ସୁବିଧା ଯୋଗାଇ ଦିଆଯାଇ ବସ୍ତି ବାସିନ୍ଦାଙ୍କୁ ଏକ ସହରର ଜୀବନଧାରାର ପ୍ରତ୍ୟେକ ସହଯୋଗ ଦିଆଯିବ।
ଆଗାମୀ ଦିନରେ ଉକ୍ତ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ସାମିଲ କରି ଘର ପ୍ରଦାନ କରାଯିବ। ସେହିଭଳି ସେମାନଙ୍କ ପାଇଁ ମୌଳିକ ସୁବିଧା ଯଥା ରାସ୍ତା, ପାନୀୟ ଜଳ, ବିଜୁଳି ଭଳି ସୁବିଧା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ସେହିଭଳି ମ୍ୟୁନିସିପାଲିଟିର ସଫେଇ କର୍ମଚାରୀମାନଙ୍କ ପାଇଁ ବଡ଼ଖାନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରତି ମାସରେ ସଫେଇ କର୍ମଚାରୀଙ୍କ କାମକୁ ସମ୍ମାନ ଜଣାଇବା ପାଇଁ ବଡ଼ଖାନା କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ଅଧିକାରୀ ତଥା ମ୍ୟୁନିସିପାଲିଟିର ଅଧିକାରୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଆମର ମ୍ୟୁନିସିପାଲିଟି ତରଫରୁ ଗୋଟେ ବଡ଼ାଖାନାର ପ୍ରୋଗ୍ରାମ୍ ଅଛି, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପ୍ରୟାସ, ଯେନ୍ଥିରେ କି ଆମର ସାନିଟେସନର ସମସ୍ତ କର୍ମକର୍ତ୍ତାଙ୍କୁ ସମ୍ମାନ ଦିଆଯାଏ ଆଉ ଇକ୍ୱାଲିଟି ମେଣ୍ଟେନ୍ କରାଯାଏ। ତ ଏଇ ଆଜିକାର ଦିନରେ ଆମେ LRC ବି ବଣ୍ଟନ କରୁଛୁ। ସ୍ଲମ୍ ଏରିଆର ଲୋକମାନେ ଯେନ୍ମାନେ ଅଛନ୍, ସେମାନଙ୍କୁ ନୂଆ ଜାଗା ଦେଇକରି, ନୂଆ ତାମାନେ ପକ୍କା ଘର ଦେଇକରି ତାଙ୍କୁ ମୌଳିକ ଅଧିକାର ଯେନ୍ ନଅଟା ଅଛି, ପାଣିର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା, ତାପରେ ଛୁଆମାନଙ୍କ ଲାଗି ପ୍ଲେଗ୍ରାଉଣ୍ଡର ବ୍ୟବସ୍ଥା, ଏମିତି ବିଭିନ୍ନ ପ୍ରକାର ତାମାନେ ସୁବିଧା ଯୋଗାବାର ଲାଗି ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରୟାସଟେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଜି ୱାର୍ଡ଼ ନମ୍ବର 1ର 24 ଜଣଙ୍କୁ ଦିଆଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।